ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଭାଗୀରଥ ମହାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏବେ ଚାରିଆଡ଼େ କରୋନାର ଭୟ। କିପରି ଏ ମାନବ ସମାଜ କରୋନାର କବଳରୁ ମୁକ୍ତି ପାଇବ, ଏହାକୁ ନେଇ ସବୁଆଡ଼େ ଚିନ୍ତା। ପାଖାପାଖି 37,000ରୁ ଅଧିକ ଲୋକ ବିଶ୍ୱରେ ମୃତାହତ ହୋଇସାରିଲେଣି ଏବଂ 8 ଲକ୍ଷରୁ ଅଧିକ ଲୋକ ଏଥିରେ ସଂକ୍ରମିତ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, କିପରି ଆମେ ଏଥିରୁ ମୁକ୍ତି ପାଇପାରିବା? ଦର୍ଶକ ବନ୍ଧୁ, ଏଥିପାଇଁ ସରକାର ବହୁତ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି, ଲକଡାଉନ୍ କରୁଛନ୍ତି ଏବଂ ରାସ୍ତାଘାଟକୁ ବିଶୁଦ୍ଧ କରୁଛନ୍ତି, ଅର୍ଥାତ୍ ରାସ୍ତାଘାଟକୁ ମଧ୍ୟ ସାନିଟାଇଜେସନ୍ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ସାନିଟାଇଜେସନ୍ କରାଯାଉଛି, ଏହାକୁ ପୋଲିସ କର୍ମୀ କିମ୍ବା ମଜୁରିଆ କିମ୍ବା ଦମକଳ ବାହିନୀର କିଛି ଲୋକ ପାରିଶ୍ରମିକ ନେଇ ଏହାକୁ ସାନିଟାଇଜ କରୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ତାଙ୍କୁ ଏଥିରେ ବହୁତ କ୍ଷତି ସହିବାକୁ ମଧ୍ୟ ପଡ଼ିପାରେ, ତାଙ୍କୁ ମଧ୍ୟ ସଂକ୍ରମଣ ଘଟିପାରେ। ତ ଏହାକୁ ଦୃଷ୍ଟିରେ ରଖି ଆଇଆଇଟି ଖଡ଼ଗପୁରର ଜଣେ ପୂର୍ବତନ ଛାତ୍ର ଦେବେନ୍ଦ୍ର ଶାହା ଏବଂ ଶଶିରଞ୍ଜନ ଏକ ରୋବୋଟ ପ୍ରସ୍ତୁତ କରିଛନ୍ତି, ଯାହା ନିଜେ ଯାଇ ଯେକୌଣସି ରାସ୍ତାରେ ବି ସାନିଟାଇଜେସନ୍ କରିପାରିବ। ଏହି ଦୁଇ ଛାତ୍ରଦ୍ୱୟ ଏହି ରୋବୋଟଟିର ନାଁ ରଖିଛନ୍ତି କରୋନା ଏୟାରଲାଇନ୍ସ, ଯାହାକି ବର୍ତ୍ତମାନ ପରୀକ୍ଷା ଚାଲିଛି ଏବଂ ପରୀକ୍ଷା ସରିବା ପରେ ଏହାକୁ କାମରେ ଲଗାଇ ଦିଆଯିବ ବୋଲି ଜଣାପଡ଼ିଛି।